ଚାର୍ଜ ବସାଇବା ବେଳେ ସାବଧାନ, ଜଳିଗଲା ଇଲେକ୍ଟ୍ରି ସ୍କୁଟି, ଅଳ୍ପକେ ବର୍ତ୍ତିଲେ ପରିବାର। ଇଲେକ୍ଟ୍ରି ସ୍କୁଟି ବ୍ୟବହାରକାରୀଙ୍କ ପାଇଁ ଏକ ସତର୍କ ଘଣ୍ଟି। ଚାର୍ଜ ବେଳେ ଅସାବଧାନତା ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପାଟଣାଗଡ଼ ଏନ୍ଏସି ଅନ୍ତର୍ଗତ ଗଙ୍ଗାନଗର ସ୍ଥିତ ଶେଷଦେବ ଖମାରୀଙ୍କ ଘରେ ଏହି ଘଟଣା ଘଟିଛି। ଶେଷଦେବ ନିଜର ଇଲେକ୍ଟ୍ରି ସ୍କୁଟିକୁ ଘର ଭିତରେ ଚାର୍ଜରେ ବସାଇଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗି ଯାଇଥିଲା। ଦେଖୁ ଦେଖୁ ନିଆଁର ପ୍ରକୋପ ଏତେ ବଢ଼ିଯାଇଥିଲା ଯେ ସ୍କୁଟି ସମେତ ଘରର ଅନେକ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୌଭାଗ୍ୟବଶତଃ ସଠିକ୍ ସମୟରେ ପରିବାର ଲୋକେ ଜାଣିପାରିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଖବର ପାଇ ପାଟଣାଗଡ଼ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସ୍କୁଟିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହା ସର୍ଟ ସର୍କିଟ ଯୋଗୁଁ ଘଟିଥାଇପାରେ ବୋଲି ଅନୁମାନ କରାଯାଇଛି। ତେବେ ନିହାତି ଭାବେ ସମସ୍ତେ ସଚେତନ ହେବା ନିହାତି ଜରୁରୀ ଯେ ଇଲେକ୍ଟ୍ରିକ୍ ସ୍କୁଟିକୁ ଚାର୍ଜ ବସାଇବା ସମୟରେ ସଚେତନତା ନିହାତି ଆବଶ୍ୟକ ରହିଛି ବା ସତର୍କତା ମଧ୍ୟ ନିହାତି ରହିଛି, ଯାହାକି ଏକ ବଡ଼ ଘଟଣା ପାଟଣାଗଡ଼ରେ ଘଟିଛି।